ମୁଁ ସୁଦର୍ଶନ ମଲ୍ଲିକ, ତିହୁଡ଼ି ପାରିମାଳ ଉନ୍ନତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମ ସ୍କୁଲର ସମସ୍ୟା ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରାଇବାକୁ ଚାହୁଁଛି। ଆମ ସ୍କୁଲର ବର୍ତ୍ତମାନ ପ୍ରଥମରୁ ଦଶମ ପର୍ଯ୍ୟନ୍ତ କ୍ଲାସ୍, ଯେଉଁଥିରେ 147 ଜଣ ପିଲା ପାଠ ପଢ଼ୁଛନ୍ତି। ପ୍ରାଥମିକ 1ରୁ 8 ପର୍ଯ୍ୟନ୍ତ ଆମର ଶିକ୍ଷକ ଅଛନ୍ତି 4 ଜଣ, ଯେଉଁଠି 8ଟା କ୍ଲାସ୍କୁ 4 ଜଣ ଶିକ୍ଷକ ଏବଂ ହାଇସ୍କୁଲରେ ନବମ ଦଶମ ପାଇଁ ଆମେ ଅଛୁ 3 ଜଣ। ତେଣୁ ଏତେ କ୍ଲାସ୍କୁ ଆମେ ଏତିକି ଷ୍ଟାଫ୍ ଚଳାଇବା ବହୁତ କଷ୍ଟକର ହେଇଯାଉଛି, ଯାହାଫଳରେ ପିରିୟଡ଼ ଫାଙ୍କା ରହୁଛି। ତାପରେ କ୍ଲାସରୁମ୍ର ଅଭାବ ଯୋଗୁଁ ଆମର ମାତ୍ର 5ଟି କ୍ଲାସରୁମ୍, ଯାହାଫଳରେ ଆମେ ଗୋଟେ ଶ୍ରେଣୀ ଗୃହରେ ଦୁଇଟା ଲେଖା କ୍ଲାସ୍ ବସାଇବା ପାଇଁ ବାଧ୍ୟ ହେଉଛୁ, ଯାହାଫଳରେ ପିଲାମାନଙ୍କର ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହେଉଛି। ଏବଂ ଆମର କ୍ୟାମ୍ପସ୍ ନାହିଁ, ଯେଉଁଠି ପିଲାମାନେ ରିସେସ୍ରେ ଖେଳିବା ପାଇଁ ହେଉ କିମ୍ବା ଗେମ୍ ପିରିୟଡ଼ରେ ଖେଳିବା ପାଇଁ ହେଉ, ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାପରେ ସ୍କୁଲଟା ରୋଡ଼ ସାଇଡ଼୍ରେ ଥିବାରୁ ଭଲ ଫାଟକଟିଏ ମଧ୍ୟ ନାହିଁ, ଯାହାଫଳରେ ପିଲାମାନେ ହଠାତ୍ ବାହାରିଲା ବେଳକୁ ଗାଡ଼ିଟି ଆସୁଛି, ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ତେଣୁ ଏତିକି ହେଉଛି ଆମର ଅନୁରୋଧ ସରକାରଙ୍କୁ ଯେ ଆମ ସ୍କୁଲକୁ କ୍ଲାସରୁମ୍ର ସୁବିଧା ଏବଂ ଶିକ୍ଷକର ସୁବିଧା ଏବଂ ଲାଟ୍ରିନ୍ର ସୁବିଧା କରାଗଲେ ଆମ ସ୍କୁଲଟି ଭଲ ହୋଇପାରିବ। ଏତିକି ମୋର ସରକାରଙ୍କ ପାଖରେ ଅନୁରୋଧ।
ମୁଁ ନାରାୟଣ ତାରିଣିଆ, ଏଇ ଗାଁର ବାସିନ୍ଦା। ମୁଁ ପିଲା ଆମର ଆବାହକ, ମୁଁ ପାଠ ପଢ଼ୁଛନ୍ତି ଛୁଆ, ଛୋଟ ଛୁଆ। ସ୍କୁଲ ସମସ୍ୟା ଆମର ଏକରେ ମାଷ୍ଟର ସାର୍ ନାହାନ୍ତି, ଦୁଇରେ ସ୍କୁଲ ଘର ନାହିଁ, ତିନିରେ ପିଲାଙ୍କର ପାଠ ପଢ଼ିବା ମାନେ ଖେଳିବା ପାଇଁ ଜାଗା ନାହିଁ, ଆଉ ଲାଟ୍ରିନ୍ ବାଥରୁମ୍ ସେ କହିଲେ ନ ସରେ ଭଲ। ଆଉ ସ୍କୁଲ ପାଇଁ ଟିକେ ଜାଗା ଦରକାର ଆଉ ଭଲ ମାଷ୍ଟର ଦରକାର। ଏତିକି ଆମେ କହୁଛୁ ସାର୍, ମାନେ ରିକ୍ୱେଷ୍ଟ କରୁଛୁ ପ୍ରଶାସନ ଆଗରେ, କିନ୍ତୁ ଭଲ ସ୍କୁଲ ପାଇଁ ମାନେ ସ୍କୁଲଟେ ଭଲ ସ୍କୁଲ କରନ୍ତୁ ଆଉ ଭଲ ମାଷ୍ଟର ଆମକୁ ଦିଅନ୍ତୁ। ଦୁଇଟା ସ୍କୁଲ ପଢ଼ୁଛନ୍ତି, କାହିଁକିନା ଯେଉଁଠି 10ଟା ସ୍କୁଲ ଅଛି, ମାନେ ଶ୍ରେଣୀ ଅଛି, ସେଠି 5ଟା ସ୍କୁଲ ଗୃହ ଅଛି। ସେଥିପାଇଁ ଆମକୁ ପାଠ ପଢ଼ିବାକୁ ଇଏ ହେଉଛି। ଗୋଟିଏ ଲେଖା ଶ୍ରେଣୀରେ ଦୁଇଟା ମାନେ ଇଏ ହେଉଛି, ପିଲାଙ୍କ ପାଠପଢ଼ା ହେଉଛି। ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀ କି ତୃତୀୟ ଶ୍ରେଣୀ ଆଉ ଚତୁର୍ଥ ଶ୍ରେଣୀ ଗୋଟିଏ ଲେଖା ଗୃହରେ ପାଠପଢ଼ା ହେଉଛି, ନିଶ୍ଚିତ ହେଉଛି। ଆମେ କ'ଣ କରିବୁ ସେ ଜଣାଉଛୁ ଆମେ ଆପଣଙ୍କ ମାଧ୍ୟମରେ, କେମିତି ଆପଣ ସହଯୋଗ ନେଇ ଆମର ଜିଲ୍ଲା ମାଧ୍ୟମରେ କିମ୍ବା ଆମର ଡିଷ୍ଟ୍ରିକ୍ଟ ଇଏରେ କହିଲେ ଆମର ଏ ସମାଧାନ ହେଇପାରନ୍ତା।
ନା, ନଟବର ମହାନ୍ତି, ତିହୁଡ଼ି ପରିମାଳ ଅପଗ୍ରେଡ଼େଡ଼ ହାଇସ୍କୁଲର ସଭାପତି। ଆମର ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ତଥା ଶିକ୍ଷା ବିଭାଗ କଟକ ଜିଲ୍ଲା ଡିଓଙ୍କୁ ଅନୁରୋଧ କରିବି, ଆମର ପିଲାମାନଙ୍କର ଶିକ୍ଷାଦାନ ବ୍ୟବସ୍ଥାକୁ ସଫଳ କରିବା ନିମନ୍ତେ ଅଭାବ ଥିବା ଶିକ୍ଷକ ପଦବୀ ପୂରଣ କରନ୍ତୁ। ତା ସହିତ ଆମର କ୍ଲାସରୁମ୍ରେ ସୁରକ୍ଷିତ ଭାବେ ବସି ପାଠ ପଢ଼ିବା ପାଇଁ କ୍ଲାସରୁମ୍ର ଅଭାବ ରହିଛି ଏବଂ ତାକୁ ତୁରନ୍ତ ସମାଧାନ କରନ୍ତୁ। ଆମର 147 ପିଲା ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ମାତ୍ର 7 ଜଣ ଶିକ୍ଷକ ଅଛନ୍ତି, ଯାହା ଆଦୌ ଠିକ୍ ଭାବରେ ପିଲାମାନଙ୍କର ପାଠପଢ଼ା ହୋଇପାରୁନି। ପ୍ରତିଦିନ 10ରୁ 4 ଅତି କମ୍ରେ 3ଟା କ୍ଲାସ୍ ଫାଙ୍କା ରହୁଛି, ଯାହାଫଳରେ ଛୋଟ ପିଲା ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଖେଳ ପଡ଼ିଆ ନଥିବାରୁ ଆମେ ସେଥିପାଇଁ ଭାରି ଦୁଃଖିତ। ଆମ ପିଲାମାନଙ୍କ ପାଇଁ ଗୋଟେ ସୁରକ୍ଷିତ ଏବଂ ଖେଳ ପଡ଼ିଆ ବ୍ୟବସ୍ଥା କରାଗଲେ ଆମେ ବିଶେଷ ଖୁସି ହେବୁ। ଆଉ ତା ସହିତ ଲାଟ୍ରିନ୍ ବାଥରୁମ୍ର ବ୍ୟବସ୍ଥା ଠିକ୍ ନାହିଁ, ସେଇଟା କେମିତି ଖୁବ୍ ଶୀଘ୍ର ସୁନ୍ଦର ଭାବରେ ଠିକ୍ କରାଯିବ, ସେଥିପାଇଁ ମୋର ଅନୁରୋଧ ସରକାର। ବ୍ୟବସ୍ଥା ନାହିଁ ସେଇ ଆରି ଭିତରେ, ଯେହେତୁ ରାସ୍ତା କଡ଼ରେ ସ୍କୁଲଟା, ଜାଗାର ଅଭାବ, ତେଣୁ ଗେଟ୍ ଚାବି ପଡ଼ୁଛି, ଆରି ଭିତରେ ସେଇମାନେ ଖେଳ କସରତ କରୁଛନ୍ତି, ଯାହାଫଳରେ ଅନ୍ୟ କ୍ଲାସ୍ରେ ପାଠ ପଢ଼ା ହେବା ପାଇଁ ବି ମଧ୍ୟ ସମସ୍ୟା ଉପୁଜୁଛି। ଶିକ୍ଷା କମିଟି ରେଜୁଲେସନ୍ ଜରିଆରେ ଆମେ ଅବଗତ କରାଇଛୁ।
କ'ଣ ପ୍ରତିଶ୍ରୁତି
ମିଳିଛି, ଖୁବ୍ ଶୀଘ୍ର ସେ ବ୍ୟବସ୍ଥା କରିବେ।